ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କିଛି ଦିନ ହେବ ମୋର ବ୍ଲଗ୍ ଆସୁନଥିଲା, ବଟ୍ ଆଜିଠୁ କଣ୍ଟିନ୍ୟୁ ହେବ ମୋ ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ ମୋର ମାନେ ଏଡ଼ିଟିଂ ବାକି ଅଛି, ସେଥିପାଇଁ ଅପଲୋଡ଼ ହେଇନି। ଠିକ୍ ଅଛି, ଏବେ ମୁଁ ଫ୍ରେଶ୍ ହେଇସାରିଛି ଆଉ କଲେଜ ପାଇଁ ରେଡ଼ି ହେଇସାରିଛି। ତ ମୋତେ କଲେଜ ଯିବାର ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ଏବେ ହେଇଗଲାଣି 9ଟା 10 ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ପସନ୍ଦ ଆସିବ ଦେନ୍ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ତ ବ୍ଲଗ୍ ଟିକେ ମୁଁ ଏଇଠି ଷ୍ଟାର୍ଟ କରୁଛି। ଗାଇସ୍, ଏବେ ମୁଁ କଲେଜରୁ ଆସି ସାରିଛି। କଲେଜରୁ କ୍ଲାସ୍ ଏବେ ହେଇଗଲାଣି, 5ଟା ହେଇଗଲାଣି। ତ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇସାରୁଛି, ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୁଁ ଫ୍ରେଶ୍ ହେଇସାରିଛି କଲେଜରୁ ଆସିକି। ତ ଟାଇମ୍ ବି ହେଇଗଲାଣି, 5, 5:30 ହେଇଗଲାଣି। ତ ଭୋକ ବି ଲାଗିଛି, ମାନେ ଟିକେ ଟିକେ ଭୋକ ଲାଗିଛି, ଏତେ ବି ଭୋକ ଲାଗିନି, କାରଣ ମୁଁ ଲଞ୍ଚ ଟାଇମ୍ରେ କ୍ୟାଣ୍ଟିନ୍ରୁ କିଛି ଖାଇ ନେଇଥିଲି, ତ ସେଥିପାଇଁ ଏତେ ଭୋକ ନାହିଁ। ତ ଠିକ୍ ଅଛି, ଭାବୁଛି ଡିନରରେ କ'ଣ କରିବି। କିଚେନ୍ ରୁମ୍କୁ ଜଣାପଡ଼ି ମାନେ ଗଲେ ଜଣାପଡ଼ିବ କି କ'ଣ ବନେଇବି କ'ଣ ନାହିଁ, କାରଣ ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି କ'ଣ କ'ଣ ନାହିଁ, ସେ ଅନୁସାରେ ଖାଇବାଟା ବି ବନେଇବାକୁ ପଡ଼ିବ। କାଜଲ ଫେଲି ଯାଇଛି। ଟାଇମ୍ ଆପଣମାନଙ୍କୁ ମୁଁ ଜଣେଇଦେଲି କି ଏତିକିଟା ଟାଇମ୍ ହେଇଛି। ବଟ୍ ଏବେ କ'ଣ ଖାଇବି? ଏବେ ଦେଖୁଛି କିଛି ଫ୍ରୁଟ୍ସ ଖାଇନେବି। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ତ ଗାଇସ୍, ଏବେ 7ଟା ହେଇଗଲାଣି, ମାନେ 6ଟା 50 ହେଇଗଲାଣି। ତ ଏବେ ମୋତେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଯାଉଛି ମ୍ୟାଗି ବନାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ମୋ ସାଙ୍ଗରେ। ମୁଁ କିଚେନ୍ ରୁମ୍କୁ ଆସି ସାରିଛି। ତ ଠିକ୍ ଅଛି, ଚାଲନ୍ତୁ ମ୍ୟାଗି ବନେଇବା। ଏଠି ମ୍ୟାଗି ଖାଇବା ସରିଯାଇଛି, ମୁଁ ପୁରା ଫିନିଶ୍ କରିଦେଇଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି, ଏବେ ବାସନଟା ଧୋଇବି। ତା ଧୋଇ ସାରିଲା ପରେ ସେଠି ମୁଁ ଭାତ ବି ବସେଇ ଦେଇକି ଆସିଛି, କାରଣ ନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାର୍ଷ୍ଟ ଆକୁ ଧୋଇଦିଏ, ନହେଲେ ଶୁଖିଯିବ। ଗାଇସ୍, ଏବେ 9:30 ହେଇଗଲାଣି। ତ ଡିନର୍ କରିବାକୁ ଭାବିଥିଲି କି ଭାତ କି ରୁଟି କରିନେବି ବୋଲି, ବଟ୍ ଆଉ ଇଚ୍ଛା ହେଲାନି। ଗାଇସ୍, ଭାବିଥିଲି କି ଡିନରରେ ଭାତ କି ରୁଟି କରିନେବି, କାରଣ ଲଞ୍ଚରେ ବି ମୁଁ ସେମିତି ଭାତ ଫାତ କିଛି ଖାଇନଥିଲି। ଜଷ୍ଟ ଏମିତି କ୍ୟାଣ୍ଟିନ୍ରୁ ଏମିତି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ବଗେରା ଏମିତି କିଛି ସ୍ନାକ୍ସ ଖାଇଥିଲି। ତ ଭାବିଥିଲି କି ଭାତ ବନେଇଦେବି। ତାପରେ ମୁଁ ମ୍ୟାଗି ଖାଇନେଲି, ତ ମୋତେ ଆଉ ଭୋକ କଲାନି। ଏମିତିରେ ବି ମୋତେ ଭୋକ ନାହିଁ। ତ ଏବେ ହେଇଗଲାଣି 9:30 ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତେ ସବୁ ମୁଁ କିଣିଛି କେତେ ଟଙ୍କାରେ ମୁଁ ଆପଣଙ୍କୁ କହିବି। ଓନ୍ଲି 5 ଟଙ୍କାରେ, ମାନେ ଗୋଟେକୁ ଏଇଟା ଇମଲି ଅଛି, ତ ଏଇଟା ହେଉଛି 5 ଟଙ୍କା ଗୋଟେ। ଆଉ ଡିନରରେ ଏଠି ଅଛି ଅଣ୍ଡା, ଅଣ୍ଡା ନେଇ ନେଇଛି। ତ ଠିକ୍ ଅଛି, ମୁଁ ଡିନର୍ ଖତମ କରୁଛି। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାରିଟା ଆଣିଥିଲି, ତ ଆ ଭିତରୁ ମୋତେ ଏଇଟା ବହୁତ ପସନ୍ଦ ଆଉ ମୁଁ ଛୋଟବେଳରେ ମାନେ ବହୁତ ସାରା ଖାଇଛି। ତ ଗାଇସ୍, ମୁଁ ଚାରିଟା ଆଣିଥିଲି, ତ 5 5 ଟଙ୍କା ନେଇଥିଲା। ତ।
ତ ଆପଣମାନଙ୍କୁ ଚାରିଟା ଭିତରୁ କେଉଁଟା ପସନ୍ଦ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ତ ଏଇଟା ପସନ୍ଦ। ଏଇଟାକୁ ଦେଖିଲେ ମାନେ ବଚପନ ୟାଦ ଆସିଯାଏ କି ହଁ, ଏବେ ବି ଏସବୁ ମିଳୁଛି। ଆଉ ଏଇଟା ବି ମୋତେ ତ ଏଇଟା ହିଁ ପସନ୍ଦ, ଅରେଞ୍ଜର ଏଇଟା ଯେଉଁ ଚକୋଲେଟ୍ ଟାଇପ୍ର ଯେଉଁ ଥାଏ ଅରେଞ୍ଜର। ଆଉ ଏଇଟା ବି ମାନେ ଯେତେବେଳେ ଗାଁ ମାନଙ୍କରେ ଅଷ୍ଟପ୍ରହରୀ ହୁଏ ତ ଏମିତିକା ଚକୋଲେଟ୍ ବି ମାନେ ବଣ୍ଟାଯାଏ। ତ ସେଥିପାଇଁ ମାନେ ୟାକୁ ଦେଖିକି କିଛି ପୁରୁଣା ଦିନର କଥା ମନେ ପଡ଼ିଗଲା, ବଚପନ କି ୟାଦ। ତ ଠିକ୍ ଅଛି, ତ ମୁଁ ଡିନର୍ କରିସାରିଛି। ଆଉ ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣମାନଙ୍କର ଫେଭରେଟ୍ କେଉଁଟା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ତ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ତ ଠିକ୍ ଅଛି, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Thank you for watching my video.